Hi friends, good evening. ଆଜି ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 10091। ଡେଟ୍ ରହିଛି 10/8/2022। ଲେଟରଟି ଆପଣଙ୍କର କରିଛନ୍ତି ଶ୍ରୀ ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଲେଟରଟି କରାଯାଇଛି the District Education Officers cum DPC, ସମଗ୍ର ଶିକ୍ଷା, 30 ଡିଷ୍ଟ୍ରିକ୍ଟ। ଆପଣଙ୍କର 30ଟି ଜିଲ୍ଲାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି UDISE Plus data uploading of all schools of the state for the year 2021-22। 2021-22 ପାଇଁ ଆପଣଙ୍କର ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକର ୟୁଡାଇସ୍ ପ୍ଲସ୍ରେ ଡାଟା ଅପଲୋଡ଼ିଂ ଉପରେ ଆପଣଙ୍କର ଲେଟରଟି ରହିଛି। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ୟୁଡାଇସ୍ ପ୍ଲସ୍ ହେଉଛି ଏକ ଡାଟା ବେସ୍ ଉତ୍ସ, ଯାହାକି ଜାତୀୟ ତଥା ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ ପାଇଁ କାର୍ଯ୍ୟକ୍ରମ କରି ରାଜ୍ୟର ଶିକ୍ଷାଗତ ଯୋଗ୍ୟତାକୁ ମୂଲ୍ୟାଙ୍କନ କରିବା ପାଇଁ ସହାୟକ ହୋଇଥାଏ। ୟୁଡାଇସ୍ ପ୍ଲସ୍ରେ ଉପଲବ୍ଧ ତଥ୍ୟ ଆଧାରରେ ସମଗ୍ର ଶିକ୍ଷା, ଷ୍ଟାର୍ସ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ପାଣ୍ଠି ଆବଣ୍ଟିତ ହୋଇଛି। ୟୁଡାଇସ୍ ପ୍ଲସ୍ ତଥ୍ୟ ଉପରେ ଆଧାରିତ କରି ରାଜ୍ୟ ଏବଂ ଜିଲ୍ଲାମାନଙ୍କର ପ୍ରଦର୍ଶନ, ଗ୍ରେଡିଂ ଇଣ୍ଡେକ୍ସ, ସ୍ଥାୟୀ ବିକାଶ ଲକ୍ଷ୍ୟ ଇତ୍ୟାଦି ହୋଇଥାଏ। ତେଣୁ 2021-22 ବର୍ଷ ପାଇଁ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଆକୁରେଟ୍ ତଥ୍ୟ ଦାଖଲ କରିବା ପାଇଁ ଆପଣଙ୍କୁ ବାରମ୍ବାର ରିମାଇଣ୍ଡ କରାଯାଇଛି। ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଉପଲବ୍ଧ ରିପୋର୍ଟ ଅନୁଯାୟୀ 62,299 ବିଦ୍ୟାଳୟ ମଧ୍ୟରୁ 17ଟି ବିଦ୍ୟାଳୟର ତଥ୍ୟ 2021-22 ବର୍ଷ ପାଇଁ ପୋର୍ଟାଲରେ 8/8/2022 ପର୍ଯ୍ୟନ୍ତ ଅପଲୋଡ଼ ହୋଇନାହିଁ। ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଉପଲବ୍ଧ ରିପୋର୍ଟ ଅନୁଯାୟୀ 62,299 ବିଦ୍ୟାଳୟ ମଧ୍ୟରୁ 17ଟି ବିଦ୍ୟାଳୟର ତଥ୍ୟ 8/8/2022 ସୁଦ୍ଧା ଆପଣଙ୍କର ଅପଲୋଡ଼ କରାଯାଇନାହିଁ। ଅସ୍ଥାୟୀ ୟୁଡାଇସ୍ ପ୍ଲସ୍ 2021-22 ତଥ୍ୟର ବିଶ୍ଳେଷଣ ସୂଚିତ କରୁଛି ଯେ ରାଜ୍ୟରେ ପାଖାପାଖି 1886 ବିଦ୍ୟାଳୟ କମିଯାଇଛି। 2020-21 ବର୍ଷ ମଧ୍ୟରେ ପ୍ରାୟ 2,71,199 ଉପସ୍ଥାନ ହ୍ରାସ ପାଇଛି। 11ଟି ଜିଲ୍ଲାରେ 2020-21ରେ 10,000ରୁ ଅଧିକ ନାମଲେଖା ହ୍ରାସ କରାଯାଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ 20,000ରୁ ଅଧିକ ନାମଲେଖା ହ୍ରାସ ପାଇଛି। ଉପରୋକ୍ତ ଜିଲ୍ଲାଗୁଡ଼ିକରେ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଆପଣମାନଙ୍କୁ 11 ଅଗଷ୍ଟ 2022 ସୁଦ୍ଧା ଆପଣଙ୍କର ବିଦ୍ୟାଳୟର ଶିକ୍ଷକ, ତା ସହିତ ବିଦ୍ୟାଳୟ ଭିତ୍ତିଭୂମି ସ୍ଥିତି, ତା ସହିତ ପିଜିଆଇ ଉପାଦାନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ କୁହାଯାଇଛି। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।